ନମସ୍କାର ସାଙ୍ଗମାନେ, ମୁଁ ଭାବୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ତ ହେଉଛି ପଞ୍ଚୁକ 5 ଦିନ ହେଇଗଲା, ଆଜି ହେଉଛି ପୁନେଇ। ଚାଲନ୍ତୁ, ମୁଁ ଏଇନା ଯାଉଛି ଡଙ୍ଗା ବସିବାକୁ। ଚାଲନ୍ତୁ, ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ଦେଖନ୍ତୁ, ଆମେ ଡଙ୍ଗା ବସେଇବାକୁ ଆଇଛୁ।
କଣ କହୁଛୁ କଣ?
ଦେଖନ୍ତୁ, ଆମେ ଡଙ୍ଗା ଭସେଇବାକୁ ଆଇଛୁ ଆମେ ସବୁ। ଅକା ମା ବୋଇ ଗୁଆ ପାନ ଥୋଇ ମାସକ ଦରମା ଦୌଡ଼ ତମ ଆଡ଼କୁ ପଳେଇଗଲା। ଏବେ ସେ କଣ ଆସିଯିବନି ହଉଛି, ସେ ସୁବି ଆଡ଼କୁ ପଳେଇ ଯାଉଛି ଡଙ୍ଗା ସିଆଡ଼େ ନ ଯାଇକି। ଅକା ମା ବୋଇ ଗୁଆ ପାନ ଥୋଇ ମାସକ ଦରମା ତୋର, ଦିନକ ଦରମା ଆମର। ସେପଟେ ପାଣି ଚଲଉନ, ସିଆଡ଼େ ଯିବ। ଯିବ, ଆସେନା ଏବେ, ଆସେନା ଆବେ। ବାଲି ଗୁରା ମୁଁ କହୁଛି ଇଏ ବୋଲି ମୁଁ ଯାଉନି, ଡର ମାଡ଼ୁଛି ମୋତେ। ମୁଁ କହିଲି କାଳେ ପଙ୍କ ଫଙ୍କ ହେଇଥିବ, ଆମେ ପଶିଯିବୁ ସିଆଡ଼େ। ଯା। ସେ ସିଆଡ଼େ ଯାଉଛି।
ମନା କଲି।
ଏବେ ନାଖିଗଲା ସେଠି।
ସେଠି ପାଚ ପଚ ହଉଥିବ।
ଦେଖିଲେ, ଚପଲ ମାଡ଼ି ଯାଉନା।
ପଚ ପଚ।
ହଁ, ସେ ସିଆଡ଼କୁ ଯାଉନି ବା।
ଛୋଟିଆ ବାଣ ଆଣିଲୁନି, ଦିଟା ଏଠି ଲଗେଇଥାନ୍ତୁ।
ତମ ନିଭିଗଲା, ନିଭିଗଲା ଏବେ ଜଳା।
ତମେ
ତମେ କଣ ଭୋଗ କରୁଛ? ଭୋଗ ହୁଏ?
ଭୋଗ କରନ୍ତିନି। ସେ ଯୋଉ କଦଳୀଟା ଦେଲା, ସେ କଣ ଭୋଗ କରିକି ଦିଅନ୍ତି।
ନା, ଆମର ନାହିଁ।
ସେ ତ ଥୋଇଦେଲେ, ସେ ସେଉ ଭୋଗ କରନ୍ତି ହେଲା।
ଡଙ୍ଗା ଭସେଇବାକୁ ଆଜି ଏ ନେମାଳ ନଈକି। ଡଙ୍ଗା ତ ଆମେ ଭସେଇ ସାରିଲୁଣୁ। ଆମେ ଚାଲିଲୁ ଏବେ। କୁଆଡ଼େ ଯିବା? କୁଆଡ଼େ ଯିବା? ମନ୍ଦିର ଯାଉଛୁ, ମନ୍ଦିର। ଦେଖନ୍ତୁ, ଡଙ୍ଗା ଭସେଇକି ଆସିସାରିଲୁଣୁ, ଏବେ ଯାଉଛୁ ମନ୍ଦିର। ଚାଲନ୍ତୁ।
ପୁରା ସେଇ ଜାଗା ଆଜି ପାଇଁ ସବୁ ପବିତ୍ର ହେଇଯିବ। ରଞ୍ଜନ ଛାଡ଼ି ସାରିଲାଣି।
ଡଙ୍ଗା ବସେଇକି ଆସି ସାରିଲୁଣୁ, ଏବେ ଯାଉଛୁ ମନ୍ଦିର। ଆମେ ଆସିକି ମନ୍ଦିରରେ ପହଞ୍ଚିସାରିଲୁଣୁ ସବୁ।
ଫୋନରେ ବାଲାନ୍ସ ନାହିଁ, ରିଲ୍ସ ଚାଲିଛି ଆମର।
ଆମେ ଏଇନା ଠାକୁର ଦର୍ଶନ କରିବାକୁ ଯାଉଛୁ।
ଘଣ୍ଟା ଗୋଟେ ଯିବ।
ତ କରିକି ଆସି ସାରିଲୁ, ଯାଇଥିଲୁ ସବୁ ସାଙ୍ଗ ହେଇକି। ଦେଖନ୍ତୁ, ଆମେ ଏବେ ଘରକୁ ଯାଉଛୁ। ଆପଣଙ୍କ ସାଙ୍ଗରେ ଘରକୁ ଗଲେ ଆପଣଙ୍କ ସାଙ୍ଗରେ କଥା
ହଁ, ତମେ ତିନି ଜଣ ମିଶିକି କଣ ଦେଇଦବ ଆଉ କଣ କହିବ?
ପୁରୀ ଏକାଥରେ କହୁଛନ୍ତି ନା, ପାଖାପାଖି ଗୋଟେ ହେଇତା ନାହିଁ।
ବେଶୀ ଟିକେ ଇଏ।
ବେଶୀ ମାନେ ଯିବା କଣ ଦିଦି, ଇଏ ହଉ, ଯିବା ଇଚ୍ଛା କରୁଛ ମାନେ ଯିବା।
ଆମେ ଘରେ ପହଞ୍ଚିଲେ କଥାବାର୍ତ୍ତା ହେବି ଆପଣଙ୍କ ସାଙ୍ଗରେ।
ସାରଳା ଆଡ଼େ ଚାଲ ନା।
ବଢ଼ିଆ ବାସ୍ନା ହେଉଛି। ପାଇଲୁନି?
ଏମିତି କରୁଛ, କୋଉଥିରେ ଯିବ ଏଠୁ? ଗାଡ଼ିଟା ତମେ ସାଇଡ୍ କରିବନି ଆଗେ? ଏ ପୁରା ପଥର ଭଳିଆ ଠିଆ ହେଇକି ହଲୁନି ବି। ଗାଡ଼ି ସାଇଡ୍ କରି ତମେ ଦିଅ, ଏଇ ଜଗା ଟିକେ ଟିକେ ଦବ, ଏତେ ଘଣ୍ଟା ଦଉନ, ଆମେ ଜାଣିବୁ ତମେ ଦିଆ ଦେଇ ଦଉଛ ଲୋକ।
ଆମେ ପଳେଇ ଯାଇଥିଲେ, ଏଇନା ଡେରି କରିକି ଆଇଥିଲେ। ଆଉ 70 ଟଙ୍କା ହଉ ଖାଇକି ଯାଇଥାନ୍ତା କଣ?
ସକାଳଟାରେ ଖାଇବା ତମେ ଭୋକ କରୁଛି।
ଏଇନା କଣ କହୁଛି, ବୁଲିବାଲି ଖାଇ ପିଇକି ଯାଇଥାନ୍ତା 3ଟା ବେଳକୁ।
ଲୋକ ମୁଣ୍ଡ କାମ କରିବେ।
ସେ ବ୍ଲଗ କରି କରିକିରି।
ଆସି ନେମାଳରୁ ପହଞ୍ଚିସାରିଲୁଣୁ ଘରେ। ସାଙ୍ଗମାନେ ନମସ୍କାର। ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟରେ ଜଣାଇବେ ଭଲ ହେଇଛି କି ନାହିଁ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।